ଯେ 8 ମାସ ହେଲା ମିଶନ ଶକ୍ତିର ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଦରମା ପାଇନାହାନ୍ତି। ଆପଣ ଏତେ ମହିଳାମାନଙ୍କ ପାଇଁ ଦରଦ ଆପଣଙ୍କର ଫାଟି ପଡୁଛି, କାହିଁକି ଆପଣ ତାଙ୍କର ରିନ୍ୟୁ କଲେ ନାହିଁ? କାହିଁକି ତାଙ୍କୁ ମଝି ଦରିଆରେ ଛାଡ଼ିକି ପଳେଇଗଲେ ଏବଂ ତାଙ୍କର ରିନ୍ୟୁ ମଧ୍ୟ କଲେ ନାହିଁ? ଆଉ ଆଜି ଆଣିକି ରାଜରାସ୍ତାରେ ବସେଇକି ନିଜର ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି, ରାଜନୈତିକ ଅସ୍ତ୍ର ହିସାବରେ ବ୍ୟବହାର କରୁଛନ୍ତି। ଇଏ ଆପଣଙ୍କର ସମ୍ବେଦନଶୀଳତା? ଇଏ ଆପଣଙ୍କର ମା ମାନଙ୍କ ପ୍ରତି ଆପଣଙ୍କର କୁମ୍ଭୀର କାନ୍ଦଣା ଦେଖାଉଛନ୍ତି ଆପଣ? ଇଏ ଉତ୍ତର ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଦେବା ପାଇଁ ପଡ଼ିବ ଯେ ଆଜି ଓଡ଼ିଶାର ମା ମାନଙ୍କୁ ଆଣିକି ରାଜରାସ୍ତାରେ ବସେଇକି ଯୋଉଟା ଓଡ଼ିଶାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ଆଜି ଧୂଳି ଧୂଷିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ତାଙ୍କୁ ସରକାରରେ ଥିଲା ସମୟରେ 3 ମାସ ପର୍ଯ୍ୟନ୍ତ ରିନ୍ୟୁ କରିନଥିଲେ? କ'ଣ ପାଇଁ କରିନଥିଲେ? ତାର ଜବାବ ଦେବା ପାଇଁ ପଡ଼ିବ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। କଣ୍ଡକ୍ଟ ସେତେବେଳେ ଲାଗି ଦେଇଥିଲା, ପିଛିଲା ଭାବରେ ଆଗରୁ ବହୁତ କାମ କରିଥିଲେ, ସେ ଜାଣିନଥିଲେ କୋଡ ଅଫ କଣ୍ଡକ୍ଟ ଲାଗୁ ହବ କହିକିରି, କାହିଁକି ଆଗରୁ କଲେ ନାହିଁ ସିଏ? ଏବଂ ସିଏ ଏଠି ଯୋଉ କହୁଥିଲେ ତାଙ୍କର ଯୋଉ ମହିଳାମାନଙ୍କ ପାଇଁ ଛାତି ଫାଟି ପଡୁଛି, ମୁଁ ପଚାରିଛି ତାଙ୍କୁ, ବେବିନା ମହିଳା ଥିଲା ନା ନାହିଁ? ମମିତା ମେହେର ମହିଳା ଥିଲା ନା ନାହିଁ? କୁନ୍ଦୁଳି ପୀଡ଼ିତା ମହିଳା ଥିଲା ନା ନାହିଁ? କେତେ ଥର ତାଙ୍କ ସାଙ୍ଗରେ ଛିଡ଼ା ହେଲେ? ଦୁର୍ଯ୍ୟୋଧନ ଭଳିଆ, ଧୃତରାଷ୍ଟ୍ର ଭଳିଆ, ଦୁର୍ଯ୍ୟୋଧନ ଦୁଃଶାସନକୁ ଯେଉଁଭଳି ଭାବରେ ବସାନ୍ତି, ସେଇଭଳି ଆରୋପିତ ଲୋକମାନଙ୍କୁ ବସେଇକି ଯିଏ ଶାସନ ଚଲେଇଲେ, ଆଜି ସେ ପ୍ରଶ୍ନ କରୁଛନ୍ତି। ତାଙ୍କର ନୈତିକ ଅଧିକାର ନାହିଁ ଏସବୁ ପ୍ରଶ୍ନ ପଚାରିବା। ଭାରତୀୟ ଜନତା ପାର୍ଟିର ଇଏ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ଇଏ ଗୋଟେ ସମ୍ବେଦନଶୀଳ ସରକାର, ଇଏ ଲୋକଙ୍କ ସରକାର, ଉତ୍ତରଦାୟୀ ସରକାର। ଏବଂ ଆମେ ଆମର ସଂକଳ୍ପ ପତ୍ରରେ କହିଥିଲୁ ଯେ ଆମେ ସରକାରରେ ଆସିଲେ ସୁଭଦ୍ରା ଯୋଜନା କରିବୁ, ମା ମାନଙ୍କର ଖାତାକୁ ସିଧା ସିଧା ପଇସା ଦେବୁ। ଆଜି 80 ଲକ୍ଷରୁ ଉର୍ଦ୍ଧ୍ୱ ମା ମାନଙ୍କର ଖାତାକୁ ପଇସା ଯାଇସାରିଲାଣି। ମୋତେ କୁହନ୍ତୁ, 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାରର ଗୋଟିଏ ଯୋଜନା କହନ୍ତୁ ଯେଉଁଥିରେ ମା ମାନଙ୍କ ଖାତାକୁ ପଇସା ଯାଇଥିବ, ମା ମାନେ ଲାଭାନ୍ୱିତ ହେଇଥିବେ, ମା ମାନେ ସ୍ୱାବଲମ୍ବୀ ହେବା ଭଳିଆ ଯୋଜନା ଗୋଟେ ବି କରିଛନ୍ତି? ମା ମାନଙ୍କୁ ବିଭ୍ରାନ୍ତ କରିକି ରାଜରାସ୍ତାରେ ବସାନ୍ତୁ ନାହିଁ। ମୁଁ ଆପଣଙ୍କ ଜରିଆରେ ସମସ୍ତ ମୋର ଓଡ଼ିଶାର ମାତୃତୁଲ୍ୟ ମାତୃ ସମାଜକୁ ନିବେଦନ କରିବା ପାଇଁ ଚାହେଁ, ଏ ମୋହନ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଆପଣଙ୍କ ସରକାର। ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ହେଉଛନ୍ତି ଛଦ୍ମବେଶୀ ଏବଂ ଅସତ୍ୟ କହିବାର ର ପରାକାଷ୍ଠା ହେଉଛନ୍ତି ନବୀନ ପଟ୍ଟନାୟକ, ସରକାରରେ ଥିଲାବେଳେ ବି ଏବେ ବି। ଆଜି ସେ କହିଲେ କ'ଣ ଯେ ଆମେ ମହିଳାମାନଙ୍କ ସାଙ୍ଗରେ ଥିଲୁ, ମହିଳାମାନଙ୍କ ସାଙ୍ଗରେ ଅଛୁ। ମୁଁ ପଚାରିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ମହୋଦୟଙ୍କର ଯଦି ସତ୍ସାହସ ଅଛି, ଉତ୍ତର ଦିଅନ୍ତୁ।